ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଭାତ ମୁଠେ ବସେଇ ଦେଇଛି ଆଉ ନଗେଇକି ଆସେ ଡାଲି କରିବି, କଲରା ଗୋଟି ରାଇ କରି ଭାବୁଛି। ଥଣ୍ଡା ମୋତେ ସାଙ୍ଗମାନେ ବହୁତ ଜୋରେ ଥଣ୍ଡା ହେଇଯାଇଛି। ଏପଟେ ଆଖି ଲୁହ ହେଉଛି, ନାକରୁ ପାଣି ଗଡ଼ୁଛି, ବହୁତ ଜୋରେ ଥଣ୍ଡା ହେଇଯାଇଛି। ଆଉ ସକାଳ ଚାହା ଆଉ ଟୋପା ଅଛି, ତା ଗରମ କରି ଚାହା ଟୋପେ ପିଇବି। ଠାକୁରଙ୍କ ପୂଜା ବି ସରିଲାଣି। ବୋଉ ଆମର ଯାଇଛନ୍ତି ସିଆଡ଼େ କୁଆଡ଼େ, ପୁଅ ବି ତାଙ୍କ ସାଙ୍ଗରେ ଯାଇଛନ୍ତି ପଳେଇ। ଆଉ ଆଜି ତ ଜାଗର, ମହାଶିବରାତ୍ରି। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଭଗବାନ ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ। ମୋ ଭାଇ ଭଉଣୀମାନେ ଯିଏ ଓଷା କରିଛନ୍ତି, ସମସ୍ତଙ୍କୁ ଭଲରେ ତାଙ୍କ ମନସ୍କାମନା ପୂରଣ କରନ୍ତୁ ଠାକୁରେ। ସାଙ୍ଗମାନେ, ଭାତ କାଢ଼ି ଡାଲି ଟିକେ ବସେଇ ଦେଇଛି। ଏଠି କଲରା ସିଝେଇକି ରଖିଛି, ଗୋଟି ରାଇ କରିବି। ଏତେ ଲୁଗାପଟା ଥୁଆ ହେଲାଣି, ଆକୁ ସବୁ ସଫା କରି କେତେବେଳେ ଶୁଖେଇବି? ଟ୍ୟୁବୱେଲ୍ ଟିକେ ଭିଡ଼ ଅଛି, ଟିକେ ଫାଙ୍କ ହେଇଗଲେ ଯାଇକି ସଫାସୁତୁରା କରି ଶୁଖେଇବାକୁ ପଡ଼ିବ। ସାଙ୍ଗମାନେ, ଦେହଟା ଟିକେ ଭଲ ଲାଗୁନି, ଥଣ୍ଡା ହେଇଯାଇଛି। ଆଖିରୁ ପାଣି ପୁରା ଗଡ଼ୁଛି, ନାକରୁ ପାଣି, ଆଖିରୁ ପାଣି ପୁରା ଗଡ଼ୁଛି। ଆଉ ଦେହ ବି ଥରୁଛି, କ'ଣ ପାଇଁ କେଜାଣି ମୋ ଦେହଟା ବି ଏବେ ଥରୁଛି ଖାଲି। ତଥାପି ଏତେ ଲୁଗା ସଫା କରିବାକୁ ପଡ଼ିବ, ଆକୁ ସଫାସୁତୁରା କରି ଶୁଖେଇବାକୁ ପଡ଼ିବ। ଆଡ଼େ ରୋଷେଇ ବସେଇ ଦେଇ ଆକୁ ସଫା କରିବି। ଟ୍ୟୁବୱେଲ୍ ଟିକେ ଭିଡ଼ ଅଛି, ଟ୍ୟୁବୱେଲ୍ର ଲୋକ କମିଗଲେ ଯାଇ ସଫାସୁତୁରା କରି ଶୁଖେଇ ଦେବି। ଆଉ ସେ ଭାଇ ଭଉଣୀ ଦେଖା ନାହାନ୍ତି, କୁଆଡ଼େ ଯାଇଛନ୍ତି ବୋଉଙ୍କ ସାଙ୍ଗରେ। ଆସନ୍ତୁ। କରିନୁ ଓଷା? ତୁ କରିଛୁ? କରିନୁ? ମୁଁ କରିନି। ସାଙ୍ଗମାନେ, ସଫା କରି ସବୁ ଶୁଖେଇ ଶୁଖାଇ ଆଇଲି। ଏବେ ଡାଲି ଟିକେ ବଘାରି ଦେବି। ଆଉ ତା ପାଇଁ ଛୁଇଁ ଟମାଟର ଆଣିଥିଲି, ଛୁଇଁ ରାତି ତରକାରୀ କରିବି। ଆଉ ରାତିକି ଛୁଇଁ ତରକାରୀ ହେବ। ଡାଲି କଲରା ଗୋଟିଏ ଭଜା କରିଦେବା। ଆଉ ଡାଲି ଏଠି ସିଝିଗଲାଣି। କୁଆଡ଼େ ଯାଇଥିଲ? କୁଆଡ଼େ? ଆଉ ସେ ଭାଇ ଭଉଣୀ ଡାକ, ସେଇଠି ସେ ଖାଇବେ। ତାଙ୍କୁ ଡାକି ଆଣିଲେ ସେ ଖାଇବେ। ତାଙ୍କ ପାହାଚରେ ବସି ଖେଳୁଛନ୍ତି। ସାଙ୍ଗମାନେ, ଆମର ତ ରୋଷେଇ ସରିଲା। ଆସନ୍ତୁ ଦେଖିବା କ'ଣ ରୋଷେଇ କରିଛି। ସାଙ୍ଗମାନେ, ଇଏ ହେଉଛି କଲରା ଗୋଟି ରାଇ କରିଦେଇଛି, ଆଉ ଡାଲି, ଆଳୁ ଦୁଇଟା ସିଝେଇଛି, ଭର୍ତ୍ତା ହେବ। ଆଉ ସାଙ୍ଗମାନେ, ରୋଷେଇ ସରିଲା। ଏଠି ଟମାଟର ତା ପାଇଁ ଆଣିଥିଲେ, ଏଠି ଟମାଟର ଦୁଇଟା ପୋଡ଼ିଛି, ହେଇନାହିଁ। ଟମାଟର ଲଙ୍କା ଦୁଇଟା ପୋଡ଼ି ଚଟଣି ଟିକେ କରି ଖାଇବା। ହଁ, ଡାଲି ହେଇଗଲାଣି, ଆସ ଖାଇବ। କୁଆଡ଼େ ଯାଉଛ? ଆ ଖାଇବ ଆସ। ତମେ ପୁଣି ଆଉ କୁଆଡ଼େ ଯାଉଛ? ଆସୁନା ଖାଇବ, ଆସ ଖାଇବ ଆସ। ଆଉ ରୋଷେଇ ସରିଲାଣି, ଆସ।
ଇଏ ସେଇ ଲୋଭ ଛାଡୁନାହିଁ। ଆଉ ଇଏ ସେଇ ଲୋଭ ଯୋଉବେଳେ ମରିବୁ ସେଇବେଳେ ଇଏ ଲୋଭ ଛାଡ଼ିବ।
ଆଉ ଧୋଇ ଆସ, ଖାଅ। ଏଇ ଖରାବେଳେ ସାଢ଼େ କାହିଁ ଦୌଡ଼ୁଛ? ପଳେଇଆ।
ନହେଲେ ଏତେ କଥା କାହିଁ ହୁଅନ୍ତା? ଏ ଟୋକା ହେ।
ତମେ ଧୋଇ ହେଇକି ଆସ, ଖାଅ। ମୋର ଦୌଡ଼ୁଛ କ'ଣ ପାଇଁ ରୋଡ଼ରେ?
ମାରୁଛି ବା ପେନ୍ ଧରିକି।
ଆଉଛୁ।
ଏଡ଼ିକି ବଡ଼ ପେନ୍ ଧରିକି ବାଡଉଛି।
ପୁଅ, ସେମିତି କାହିଁ ହଉଛି? ଏଇ ଆଉଛ। ସାଙ୍ଗମାନେ, ଆମ ବୋଉ ଏଇଛା ଆସି ଖାଉଛନ୍ତି। ଟାଇମ୍ ଆସି 2:30 ହେଲାଣି। ଛେଳି ପାଖକୁ ଯାଇଥିଲେ, ଏଇଛା ଆସି ଖାଉଛନ୍ତି। ଆଜି ଯିବ ମନ୍ଦିର? ରାତିରେ ଯିବ?
ହୁଁ।
ଆଉ କିଏ ଯିବେ? ତମେ ଏକା ଯିବ? ବେବି ଯଦି ଯିବ ତମ ସାଙ୍ଗରେ। ଆସିବ କେତେବେଳେ? ଯିବ ଆସିବ ନା ରହିବ? ଛେଳି ଫେଳି ବାନ୍ଧି ସନ୍ଧ୍ୟାବେଳେ ଯିବ ନା?
ମୁଁ କାହାକୁ ନେବିନି।
ହେବନି, ଏବେ ହଇରାଣ କରିବେ ଛୁଆ ଗଲେ।
ହଇରାଣ।
ମୋତେ ବହୁତ ଜୋରେ ଥଣ୍ଡା ହେଇଯାଇଛି, ଆଉ ସେଥିଲାଗି ଟିକେ ମୁଁ ମୁଣ୍ଡରେ ମେଥପ୍ଲସ୍ ଟିକେ ଲଗେଇ ଦେଇଛି। ମୁଣ୍ଡ ବିନ୍ଧୁଛି।
ଆଉ ମୁଣ୍ଡ ଟିକେ ଫୁଟିବାକୁ ସକିନାକୁ କହିଥିଲି, ତାକୁ ତ ପିଲା ଲୋକ ଆସେନି, ମୁଣ୍ଡ ଟିକେ ଫୁଟେଇ ଦେଇଥିଲେ ଆରାମ ଲାଗିଥାଏ। ଆଉ ଥଣ୍ଡା ମେଡ଼ିସିନ ତା ବାପାଙ୍କୁ କହିବି, ସନ୍ଧ୍ୟାରେ ଯଦି ଆଣିବେ ମାନେ ଖାଇବି। ପୁରା ଏତେ ଜୋରେ ଥଣ୍ଡା, ନାକରୁ ପୁରା ପାଣି ଗଡ଼ୁଛି। ସକିନା ସାଙ୍ଗମାନେ ଏଠି ବସିଛି ଆଉ ଖରାବେଳେ ଖାଇ ପିଇ ଶୋଇକି ଉଠି ଆସି ବସିଛି ଏଠି। ଖାଇସାରିଲୁ? ଆଉ ଆଜି ଜାଗର, ସନ୍ଧ୍ୟାରେ ଯିବେ ଦୀପ ଜାଳିବା ପାଇଁ। ସକିନା ତ ଓଷା କରିନି, ମନ୍ଦିର ଯିବ। କାହିଁ ଆଇଲ? ଏ କଲରଟା ଭଲ ଲାଗୁନି, ମସିଆ ହେଲେ ଜଣା ପଡ଼ିବ। କେତେ ନେଲା ଗାମୁଛାକୁ? 75। ଏ ଭଲ ନୁହଁ। ଏ ମସିଆ ହେଲେ ଜଣା ପଡ଼ିବ। ଏଇ ଗାମୁଛା ଭଳିଆ ସେ ଏ ଗାମୁଛା କ'ଣ ହବ? ଆ ସାଙ୍ଗରେ ଇଏ ସମାନ ହବନି। ଇଏ ଭଲ ମାଉଁସ ଗାମୁଛାଟା।
ଏଇଟା ବସି ନେଇବା ଜାଣିପାରୁନୁ। ଆଉ ଆଣିଲେ ଆଉ ଗୋଟେ ଅଛି 50 ଟଙ୍କା ସେ ଗାମୁଛା।
ଧଳା କଲର
ପିନ୍ଧିଲେ ଦେଖାଯିବ।
ଏ କ'ଣ ଭଲ ଲାଗୁଛି?
ଆଣିଲେ ଧଳା ଗାମୁଛା ଜାଣିଛି।
ଏ
ଗୁଡ଼ାଏ ଗାମୁଛା ମୋର ହେଲା। ସବୁ ଝାଡ଼ା।
କ'ଣ ହେଲା?
ଛାଡ଼ୁନୁ, ଚାଲ ଚାଲ।
କାମ କରେ।
ନେ ନେ, ଔଷଧ ଖାଇଦେ, ଥଣ୍ଡା ଔଷଧ।
ଶଳା ଜମା ମାନେ।
କାମ ତୁ ଦେଖ ତୁ।
ନେ ନେ, ଔଷଧ ନେ। ସେଟା ଅଲଗା, ଏଠି ଅଲଗା କହୁଛ ନା କଣ? ଏକା ଆମ ହେଇଥିବ, ଏକା ହେଇଥିବ।
ଏକା।
ହଁ, ସବୁ ଏକା, ସବୁ ଏକା ମ। ଇଏ ଫିତା, ସେ ଟିଆ, ୟାକୁ କ'ଣ କହନ୍ତି? ଟିଣ। ହବା ସାଙ୍ଗମାନେ, ରାତି ପାଇଁ ଏଠି ସଜନା ଆଳୁ ତରକାରୀ ହେବ। ମସଲା ସବୁ ସଜାଡ଼ି ନେଇଛି, ଯାଉଛି ଟିକେ ରୋଷେଇ କରିଦେବି। ଆମର ତ ସାଙ୍ଗମାନେ ଲାଇଟ୍ ନାହିଁ ସେଠିକି, ଆଉ ସେମିତି ଟର୍ଚ୍ଚ ଲଗେଇ ଟିକେ ରୋଷେଇ କରିବାକୁ ପଡ଼ିବ। ଆଉ ବୋର୍ଡ଼ ଲଗାଉନାହାନ୍ତି। ଆଉ ଏଇ ଆ ଔଷଧ ନେ।
ଖୋଜୁଛି ଆଡ଼େ, ତୁ ଛାଡ଼େ।
ସାଙ୍ଗମାନେ, ପୁଅକୁ ଏଇଠା ଏଇ ମେଡ଼ିସିନ ଦେବି। ଆ ସାଙ୍ଗମାନେ, ମୁଁ ଗୋଟେ ନ୍ୟୁଜ୍ ଦେଖୁଥିଲି ମୋବାଇଲରେ, ଏମିତି ବସି ଦେଖୁଥିଲି, ଗୋଟେ ନ୍ୟୁଜ୍ ଦେଖିଲି ଆଉ ଯେଉଁଥିରେ କି ବହୁତ ଦୁଃଖ ଲାଗିଲା, ବହୁତ କଷ୍ଟ ଲାଗିଲା, ବହୁତ ଏତେ କଷ୍ଟ, ନିଜକୁ ଧିକ୍କାର ଲାଗିଲା। ଗୋଟେ ଝିଅ ପାଇଁ ଗୋଟେ ମା' ମାଡ଼ ଖାଇଲା ଦାଣ୍ଡ ମଝିରେ, ଲୋକଙ୍କ ଆଗରେ। ମାନେ କେତେ ଲଜ୍ଜାର କଥା ସାଙ୍ଗମାନେ, ଗୋଟେ ଝିଅ ପାଇଁ ବହୁତ ଲଜ୍ଜାର କଥା। ସେ ଝିଅ ଜୀବନ ହିଁ ଧିକ୍, ଯେଉଁଠିକି ମା' ତା ପାଇଁ ମାଡ଼ ଖାଇଲା ଦାଣ୍ଡ ମଝିରେ, ତା ପରିବାର ମାଡ଼ ଖାଇଲେ। ଗୋଟେ ଝିଅ ଗୋଟେ ପୁଅକୁ ଭଲ ପାଇଥିଲା ଆଉ ତାଙ୍କ ମା' ସେ ଭଲ ପାଇବାଟାକୁ ବିରୋଧ କରିଥିଲେ। ସେ ଚାହୁଁନଥିଲେ ଯେ ମୋ ଝିଅ ସେଇଠି ବାହା ହଉ ବୋଲିକିରି ସେ ବିରୋଧ କରିଥିଲେ। କିନ୍ତୁ ମାଆଙ୍କ କଥାରେ ଝିଅ ନଥିଲା, ଝିଅ ତା ଇଚ୍ଛାରେ ଯାଇକିରି ବାହା ହେଇଥିଲା ସେଇ ଗାଁରେ। ଆଉ ମା' ମନ କ'ଣ ପଦେ କହିଥିବ, ମାଉସୀ ମା', ଆଈ ମା' ଆଉ ତାଙ୍କର ସମ୍ପର୍କୀୟ ଭାଇ ଆଉ ସମସ୍ତଙ୍କୁ ମାଡ଼ ହେଇଛି। ମାନେ ଧିକ୍କାର ଲାଗୁଛି, ଭଗବାନ କାହିଁକି ଝିଅମାନଙ୍କୁ ଏମିତି ବୁଦ୍ଧି ଦିଅନ୍ତି? ତା ଭିତରେ ବି ମୁଁ ଅଛି, ତା ସେ ଖରାପ ଝିଅ ଭିତରେ ମୁଁ ବି ଜଣେ। ବହୁତ କଷ୍ଟ ଲାଗିଲା, ନିଜକୁ ବହୁତ କଷ୍ଟ ଲାଗିଲା। ମା' ଦାଣ୍ଡ ମଝିରେ ମାଡ଼ ଖାଉଛି, ପଡ଼ିଶା ଲୋକ କବାଟ କଣରେ ଗଳିକିରି ଦେଖୁଛନ୍ତି। ସେ ଝିଅ କେମିତି ସୁଖରେ ରହିପାରିବ? କେବେ ବି ସୁଖରେ ରହିପାରିବନି। ଏବେ ସିନା ତୁ ଅନ୍ଧ ହେଇଯାଇଛୁ, ଯେତେବେଳେ ଆଖି ଖୋଲିବ ସେତେବେଳେ ଭାବିବ, ମୋ ମା' କେତେ ଛୋଟରୁ ଆମକୁ ବଡ଼ କରିଛି। ଆଉ ମାଆର ମହତ୍ତ୍ୱ ସେତେବେଳେ ମନେ ପଡ଼ିବ। ଜୀବନ ସାରା ବି ସେ ଖୁସିରେ ରହିପାରିବନି, କାହିଁକିନା ମା' ଆଖିରୁ ଲୁହ ଗଡ଼ିଲା ନା, ସେ ଜୀବନ ସାରା ଖୁସିରେ ରହିପାରିବନି। ଆଉ ତାଙ୍କୁ ଏମିତି ମାଡ଼ ହେଇଥାଏ, ସେ ମେଡ଼ିକାଲରେ ପଡ଼ିଥାନ୍ତି। ତାଙ୍କ ମାଉସୀ କ'ଣ ଆଇଥିଲେ ଗାଁକୁ କ'ଣ ନେବା ପାଇଁ, କ'ଣ କହିଲେ କି କ'ଣ, ସେଇଠୁ ମାଡ଼ ମାରିଛନ୍ତି। ତାଙ୍କ ମାଆ ବି ଧଇଲା, ମାଆକୁ ମାଡ଼, ତାଙ୍କ ସମସ୍ତଙ୍କୁ ମାଡ଼, ସମସ୍ତେ ମେଡ଼ିକାଲରେ ପଡ଼ିଥିଲେ। ଆଉ ମୋତେ ବହୁତ ଦୁଃଖ ଲାଗିଲା, ବହୁତ ବି ନିଜକୁ ଧିକ୍କାର ଲାଗିଲା। ମୁଁ ବି ଜଣେ ସେ ଝିଅ ପରି, ମୁଁ ବି ଜଣେ ଖରାପ ଝିଅ ତାଙ୍କ ପରି। ଆଉ ସେ ଝିଅ ଜୀବନରେ କେବେ ବି ସୁଖ ସେ ପାଇବନି, କାହିଁକିନା ବାପା ମା' ଠାରୁ ବଡ଼ ଦେବତା କିଏ ଦୁନିଆରେ ନାହାନ୍ତି, ସରଗେ ରାଇଜେ ନାହିଁ। କଥାରେ ଅଛି, ବାପା ମା' ଠାରୁ ବଡ଼ ଦେବତା କିଏ ସରଗେ ରାଇଜେ ନାହିଁ। ସେଇ ମହତ୍ତ୍ୱ ଯିଏ ନ ବୁଝି ପାଇଲା, ସେ ଜୀବନରେ ଖୁସି କ'ଣ ସେ ଜାଣିବ।
ନିଜକୁ ବହୁତ କଷ୍ଟ ଲାଗିଲା, ଘୃଣା ଲାଗିଲା। ଆଉ ମୁଁ ବି ସେଇ ତାରି ପରି ମୁଁ ବି ଭୁଲ କରିଛି। ତା ମା' ମେଡ଼ିକାଲରେ ପଡ଼ିଥାନ୍ତି, କହୁଥାନ୍ତି ମୋ ପେଟକୁ ମାଡ଼ ହେଇଛି, ମୋ ହାତ ମାଡ଼ ହେଇଛି, ସବୁ ତାଙ୍କୁ ବାଡ଼େଇକିରି ପୁରା ଇଏ କରିଦେଇଥାନ୍ତି, ପଡ଼ିଥାନ୍ତି। ତାଙ୍କ ଆଈ ମା' ବି ମେଡ଼ିକାଲରେ ପଡ଼ିଥାନ୍ତି, ତାଙ୍କ ସମ୍ପର୍କୀୟ ଭାଇ ବି, ସେମାନେ ସମସ୍ତେ ପଡ଼ିଥାନ୍ତି ମେଡ଼ିକାଲରେ। ମୁଁ ଦେଖି ବହୁତ ଦୁଃଖ ଲାଗିଲା। ମା' କହୁଥାନ୍ତି ଯେ ମୋର ରାଜି ନଥିଲା, ମୋ ଝିଅକୁ ନେଲେ, ପୁଣି ମୋତେ ମାଡ଼ ମାଇଲେ, କାନ୍ଦୁଥାନ୍ତି। ମୋତେ ବହୁତ କଷ୍ଟ ଲାଗୁଥାଏ ସେଆକୁ ଦେଖିକିରି। ଆଉ ଭଗବାନ କାହିଁକି ଏମିତି କୁବୁଦ୍ଧି ପୂରେଇଲେ